ଗୋ ସୁରକ୍ଷା ବାହିନୀ ରାଷ୍ଟ୍ରୀୟ ଅଧିବେଶନ 2020 କଟକସ୍ଥିତ ସହିଦଭବନଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ଦେଶ ତଥା ଦେଶ ବାହାରୁ ଶତାଧିକ ଗୋରକ୍ଷକ ଯୋଗଦେଇ ଗୋହତ୍ୟା, ଗୋଚାଲାଣ ଓ ଗୋ ନିର୍ଯାତନା ରୋକିବା ଉପରେ ମତାମତ ରଖିଥିଲେ। ଏଥିରେ ବହୁ ସାଧୁସନ୍ଥ ଯୋଗଦେଇ ଗୋମାତା ମାନବ ସମାଜ ପାଇଁ କରୁଥିବା ଉପକାର ବିଷୟରେ ମତାମତ ରଖିଥିଲେ। ଶେଷରେ ସମାଜରେ ବିଭିନ୍ନ ବର୍ଗରେ କାମ କରୁଥିବା ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକରୁ ସମାଜସେବା ପାଇଁ ଅଧିବକ୍ତା ଗଦାଧର ଧର, ଶିକ୍ଷୟିତ୍ରୀ ଜୟନ୍ତୀକରଶର୍ମା, ରାଜଲକ୍ଷ୍ମୀ ମହାପାତ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରିବା ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।
ମୁଁ ଜୟନ୍ତୀକରଶର୍ମା, ହିନ୍ଦୀ ଶିକ୍ଷୟିତ୍ରୀ, ଜିଲ୍ଲା ସ୍କୁଲ, ଭଦ୍ରକ।
ଆଚ୍ଛା, ଆପଣ ଯେଉଁ ବର୍ତ୍ତମାନ କଟକ ସହିଦଭଵନରେ ସମ୍ବର୍ଦ୍ଧିତ ବର୍ତ୍ତମାନ ହେଲେ, ଏ ବିଷୟରେ କ'ଣ କହିବେ?
ମୁଁ ତ ମୋ ନାମ ତ ଆମ ଭଦ୍ରକ ଜିଲ୍ଲା ତରଫରୁ ଶିକ୍ଷୟିତ୍ରୀ ହିସାବରେ ମୁଁ ଯାଇଥିଲି। ତାପରେ ଆଇନଜୀବୀ ଜଣେ ଯାଇଥିଲେ, ଏମିତି ଅନ୍ୟାନ୍ୟ ବିଭାଗରୁ ମଧ୍ୟ ଯାଇଥିଲେ, କିନ୍ତୁ ଏଜୁକେସନ୍ ଡିପାର୍ଟମେଣ୍ଟରୁ ମୁଁ ଯାଇଥିଲି। କାରଣ ଗୋ ସେବା ତଥା ଗୋ ଭକ୍ତ ହିସାବରେ ସେମାନେ ମୋତେ ପୁରସ୍କୃତ କରିଛନ୍ତି। ମାଙ୍କର ଆଶୀର୍ବାଦ ଥିଲା, ଗୋମାତାଙ୍କର ହୁଏତ, କାରଣ ଆଜୀବନ ମୁଁ ଗୋମାତାଙ୍କ ସେବା ମୋ ବାଲ୍ୟକାଳରୁ ସେବା କରିବାକୁ ଭଲ ପାଏ। ସେ ସଂସ୍କାର ମୋ ବାପା ମା ଦେଇଛନ୍ତି। କାରଣ ଗୋ ଅର୍ଥ ବ୍ରହ୍ମାଣ୍ଡ, ଗୋମାତା ବ୍ରହ୍ମାଣ୍ଡ ଜନନୀ, ଗୋମାତାକୁ ବ୍ରହ୍ମାଣ୍ଡ ଜନନୀ କୁହାଯାଏ। ତାର ଯୋଉ କୁଜ ଅଛି, ଗୋରୁର ଯୋଉ ବା ଗାଈର ଯୋଉ କୁଜ ଅଛି, ସେ କୁଜ ଦେଇକି ଯୋଉ ଆମର ସୂର୍ଯ୍ୟକେତୁ ନାଡ଼ି ଅଛି ତାର, ସେଇଥିରେ ସେଇ ମାଧ୍ୟମରେ ଆସେ ଯୋଉ ସୂର୍ଯ୍ୟଙ୍କର ରଶ୍ମି ଗୋଲୋକ ବୈକୁଣ୍ଠ ଧାମରୁ, ସେ ରଶ୍ମି ଯୋଉ ଗାଈର ପ୍ରତ୍ୟେକ ଅଙ୍ଗରେ ସେ ନିଶ୍ଚିତ ପହଞ୍ଚେ, ଆଉ ସେଇଟା ସମାଜରେ ଆସିକି ପହଞ୍ଚେ ଆମ ସମସ୍ତଙ୍କ ପାଖରେ, ଯୋଉଟାକି ଗୋଟିଏ ଦିବ୍ୟ ଔଷଧ ଆମେ ସେଥିରୁ ପ୍ରାପ୍ତି କରୁ।
ଧନ୍ୟବାଦ।
ଗଦାଧର ବଳ, ଆଇନଜୀବୀ, ଭଦ୍ରକ।
ଆଚ୍ଛା, ଆଜି ଯେଉଁ ଆପଣ ସମ୍ବର୍ଦ୍ଧିତ ହେଲେ କଟକରେ, କ'ଣ କହିବେ ଏବେ?
ଦେଖନ୍ତୁ ଆଜ୍ଞା, ଯୋଉ ଗୋ ସୁରକ୍ଷା ସମିତି ଆନ୍ତର୍ଜାତିକ ସମ୍ମିଳନୀ ଯେଉଁ ହେଉଥିଲା କଟକ ସହିଦଭଵନରେ, ସେମାନେ ବିଭିନ୍ନ ପ୍ରତିଭା, ସାମାଜିକ ସେବା, ଆଇନ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ସମର୍ପିତ କରୁଥିଲେ। ଆଉ ତା ଭିତରୁ ମୋତେ ଏଇ ଯେଉଁ ଆଇନ କ୍ଷେତ୍ରରେ ଗୋମାତାର ସେବା ପାଇଁ ସେମାନେ ଚୁଜ୍ କରିଥିଲେ ଆଉ ମୋତେ ସେଥିପାଇଁ ସମର୍ପିତ କରିଛନ୍ତି।
ଆଚ୍ଛା, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଖୁସି ହେବୁ। ପୁରସ୍କାର, ମାନପତ୍ର ବା ସମ୍ମାନ ମଣିଷକୁ ଆଗକୁ ଯିବାକୁ ସହାୟକ ହୁଏ। ଇଏ ତାଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଭଦ୍ରକରୁ ଏକମାତ୍ର ଆଇନଜୀବୀ ହିସାବରେ ଚୁଜ୍ କରିଛନ୍ତି। ଆଉ ସବୁଠୁ ସୁଖର କଥା, ଗୌରବର କଥା, ସମସ୍ତ ଆଇନଜୀବୀ ସମାଜ ଭିତରେ ମୁଁ ଏକମାତ୍ର ଆଇନଜୀବୀ ଥିଲି। ତେଣୁ ଖୁସି ନିଶ୍ଚିତ ଅଛି।
ଧନ୍ୟବାଦ। ଦେବେ।
ମୋ ନାମ ହେଉଛି ଶ୍ରୀ ସୁରେନ୍ଦ୍ର କୁମାର ପଣ୍ଡା, ପ୍ରଫେସନାଲ ବିଜ୍ଞାନ ଶିକ୍ଷକ।
ଆପଣ ଯେଉଁ ବର୍ତ୍ତମାନ ଏଇ ପୁଣି ସହିଦଭଵନରେ ସମ୍ମାନିତ ହେଲେ, ଏ ବିଷୟରେ କ'ଣ କହିବେ?
ମୁଁ ତ ଜାଣେ ନାହିଁ ସମ୍ବର୍ଦ୍ଧିତ ବୋଲି। ମୋତେ କଟକରୁ ଫୋନ୍ ଆସିଲା ଯେ ଆପଣଙ୍କୁ ଗୋ ସେବା ଉପରେ ଆପଣଙ୍କୁ ସମ୍ବର୍ଦ୍ଧନା ସାର୍ ଦିଆଯିବ। ମୁଁ ଗଲି ସେଠି। ଗଲା ପରେ ମୋତେ ବହୁତ ଭଲ ଲାଗିଲା। ମୁଁ ଆଜି ଗୋ ସେବା କରୁନାହିଁ, 5 ବର୍ଷରୁ ଯେ ଗାଈ ଗୋରୁ ଉପରେ, ଯେ ଗାଈ ଗୋବର କାଢ଼ିବା, ଗାଈର କ୍ଷୀର ଦୁହିଁବା ଇତ୍ୟାଦି କର୍ମ କରିବାକୁ ବହୁତ ଭଲ ପାଏ। ମୁଁ ପାଖାପାଖି ମୋ ଜୀବନ କାଳ ଭିତରେ 5000 7000 ଗାଈର ଗୋ ସେବା କରିବା ପଛଘୁଞ୍ଚା ଦିଏ ନାହିଁ। ଆଉ ତାଙ୍କ ରୋଗ ବ୍ୟାଧି ହେଲେ ପୁରା ନିଜେ ଔଷଧ କରିକି ମୁଁ ଗୋରୁମାନଙ୍କୁ ଖାଇବାକୁ ଦିଏ। ତତ୍ସହିତ ଯେ ଗାଈ ଗୋରୁ ବା ଗୋମୂତ୍ରରୁ ମେଡ଼ିସିନ ମଧ୍ୟ ତିଆରି କରେ, ଗାଈ ଗୋବରରୁ ମଧ୍ୟ ବିଭିନ୍ନ ମେଡ଼ିସିନ ତିଆରି କରେ। ତତ୍ସହିତ ଗାଈ କ୍ଷୀରରୁ ଛେନା, ଦହି, କ୍ଷୀର, ତତ୍ସହିତ ଘିଅ, ଯେଉଁ ଜିନିଷ ଆମ ପାଇଁ ଅମୃତ, ତାକୁ ମଧ୍ୟ କାଢ଼ିବାରେ ମଧ୍ୟ ମୋତେ ବହୁତ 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 ଭଲ ଲାଗେ ପୁରା। ତତ୍ସହିତ ଯେ ଗାଈ କି ରଖିବାର ମୁଖ୍ୟ ଉଦ୍ଦେଶ୍ୟ, ଗାଈ ଯେଉଁ ବାଟରେ ଯାଏ ତାର ଖୁରା ପଡ଼ିଛି, ଖୁରା ରହିଛି, ଖୁରା ତଳୁ ସେ ବାଲିକି ମଧ୍ୟ ମୁଣ୍ଡରେ ମାରିଲେ ଆକ୍ସିଡେଣ୍ଟରୁ ମଧ୍ୟ ଲୋକମାନେ ବର୍ତ୍ତି ଯାଆନ୍ତି। ଯେଉଁଥିପାଇଁ କି ମୁଁ ଗୋମାତାକୁ ଅତ୍ୟନ୍ତ ଭଲ ପାଏ। ତତ୍ସହିତ ଯେ ମୋ ବାପା ମା' ଶିଖେଇଛନ୍ତି, ଗୋ ମା ହେଉଛି 5 ବର୍ଷ କ୍ଷୀର ଦିଏ, ମଣିଷ ଯେଉଁ 80 ବର୍ଷ 100 ବର୍ଷ ବଞ୍ଚେ, ସବୁଦିନ କ୍ଷୀର ଖାଇ ପିଲାମାନେ ଯେ ବିଜ୍ଞାନ ଶିକ୍ଷକ ହେବା ସହିତ ବିଶିଷ୍ଟ ବୈଜ୍ଞାନିକ ହେବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିଛନ୍ତି।
ଧନ୍ୟବାଦ।